କଟକ ମାଣିଆବନ୍ଧ କୁଆଁପାଳ ଛକରେ ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼। ବାଇକ୍ରେ ଆସି 4 ରାଉଣ୍ଡ ଗୁଳି ଫୁଟାଇ 4 ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତାର ଗୁଳିକାଣ୍ଡ ସନ୍ଦେହ। ଆହତ କାଳିଆ ଜେନାଙ୍କ ନାଁରେ ରହିଛି 14ଟି ମାମଲା। ଧରାଇଦେଲା ଚିରା 10 ଟଙ୍କିଆ ନୋଟ୍। ଏସ୍ଟିଏଫ୍ ପଞ୍ଝାରେ ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟ୍। କିଙ୍ଗପିନ୍ ଶିକ୍ଷକ ଦୁର୍ବାସା ନାୟକ ସମେତ 4 ଗିରଫ। ଅଧା ଚିରା 10 ଟଙ୍କିଆ ନୋଟ୍ରେ ହେଉଥିଲା କୋଟି କୋଟି ଟଙ୍କାର ଗଞ୍ଜେଇ ଡିଲ୍। ରାଜଧାନୀରୁ ନକଲି ଆଇଏଏସ୍ ଗିରଫ। ଜିଲ୍ଲାପାଳ ପରିଚୟ ଦେଇ କିଣୁଥିଲା ବ୍ରାଣ୍ଡେଡ୍ ଜିନିଷ, ରହୁଥିଲା ଷ୍ଟାର ହୋଟେଲରେ। ପେମେଣ୍ଟ ମାଗିଲେ ଫୋନ୍ ପେର ଫେକ୍ ଟ୍ରାଞ୍ଜାକ୍ସନ୍ ଦେଖାଉଥିଲା। ବରଦା ସୁଧୀର ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ଖରା ଯାଇ ବର୍ଷା ହେଲାଣି, କିନ୍ତୁ ରାଜଧାନୀରେ ସରିଲାନି ଡ୍ରେନ୍ କାମ। ଶୈଳଶ୍ରୀ ବିହାରରେ ଅଧା କାମ କରି ଠିକାଦାର ଛୁ। ମୁକୁଳା ପଡ଼ିଛି ମୁଖ୍ୟ ଡ୍ରେନ୍। ସ୍ଥାନୀୟ ଲୋକଙ୍କୁ ଘାରିଛି ମୃତ୍ୟୁର ଭୟ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ବର୍ଗରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା କଳାକାରଙ୍କୁ ସମ୍ମାନିତ। 2023-24 ବର୍ଷ ପାଇଁ 32ଟି ବିଭାଗରେ ପୁରସ୍କାର ପ୍ରଦାନ।